କଟକ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାବା ସିଂହନାଥଙ୍କ ମନ୍ଦିର। ପବିତ୍ର ଜାଗର ଯାତ୍ରା ଅବସରରେ ସିଂହନାଥଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ଜାଗର ମେଳା। ତେବେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଚଳିତ ବର୍ଷ ଜାଗର ମେଳା ଉପରେ କଟକଣା ଲଗାଇଛି ପ୍ରଶାସନ। ଏପରିକି ସିଂହନାଥ ଦେବଙ୍କ ପୀଠରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଉପଲକ୍ଷେ ପୀଠରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ପାଳନ କରାଯାଏ ଜାଗର ଯାତ୍ରା। ତେବେ ଚଳିତ ବର୍ଷ ପୀଠରେ ଅଧିକ ଲୋକ ଭିଡ଼ ଜମିବାର ସମ୍ଭାବନା ରହିଥିବାରୁ ଏବଂ ବଡ଼ମ୍ବା ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ବଡ଼ମ୍ବା ପ୍ରଶାସନ ତରଫରୁ 11 ତାରିଖ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ପୀଠରେ 144 ଧାରା ଲାଗୁ ସମ୍ପର୍କରେ ସୂଚନା ଦେଇଥିଲେ ସ୍ଥାନୀୟ ତହସିଲଦାର ଏବଂ ବଡ଼ମ୍ବା ଦେବୋତ୍ତର ବିଭାଗର ମୁଖ୍ୟ ଦେବଦତ୍ତ ମହାନ୍ତ। କଟକ ଜିଲ୍ଲାର ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ କୋଭିଡ-19 ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଥିବା କଥା ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବଡ଼ମ୍ବା ବ୍ଲକର ଅନ୍ୟ ଶୈବପୀଠମାନଙ୍କରେ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ କରି ରାତ୍ରି ଉଜାଗର ରହି ଜାଗର ଜାଳିଥିଲେ। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.